ବ୍ୟାରିକେଡ଼ ରଖିବୁ। ସେ ଭତ୍ତା ଅଧିକାରୀମାନେ କେତେଟା ବ୍ୟାରିକେଡ଼ ରଖିବେ, ସେଟା ସମୟ ଆସିଲେ କହିବୁ। ଆଉ ଆପଣମାନେ ଆସନ୍ତୁ, ଏଟାକୁ ଦେଖିବା କରିବା, ରାଜଭବନ ଛକ ଘେରାଉ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ରଜ, ହାପି ରଜ। ରାଜଭବନ ଛକ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତେ ପ୍ରତ୍ୟେକ ଜିଲ୍ଲାର, ମୁଁ କେତେ ଜିଲ୍ଲାର ସମ୍ପାଦିକା ଅଛି, ଖୋର୍ଦ୍ଧା ଜିଲ୍ଲାର ଭତ୍ତା ସଂଘ ସମିତିର। ଆପଣମାନଙ୍କୁ ସମସ୍ତଙ୍କୁ, ଭତ୍ତା ଅଧିକାରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ। ଆମର ରାଜମହଲ ରାଜଭବନ ଛକ ଯେଉଁ ଗୋଲେଇଟା ଅଛି, ସେଟାକୁ ଘେରାଉ କରିବା। ତ ସରକାର ଆମ କଥା ଶୁଣିବେ, ନହେଲେ ସରକାର ଏ ଅପାରଗତା ସରକାର ଶୁଣିବାର ଚାନ୍ସ ହିଁ ନାହିଁ ଆମମାନଙ୍କ ପାଇଁକି। ତେଣୁକରି ଆମକୁ କହିଥିଲେ ଯେତିକି ଟଙ୍କା ଭତ୍ତା, ଆମେ ତ ସେତିକି ଟଙ୍କାର ଭତ୍ତା ଚଳିବନି। 3000, 3500, 5000 କରି ମୁଁ ବର୍ତ୍ତମାନ କହିଛି, 5000 କରି ଭତ୍ତା ଦିଅନ୍ତୁ। ଆପଣମାନେ ଆସନ୍ତୁ, ଆମର ରାଜଭବନ ଛକ ଯେଉଁଟା ଗୋଲେଇଟା ଅଛି, ରାଜଭବନଟା, ସେ ଜାଗାରେ ଆମକୁ ଘେରାଉ କରିବାକୁ ପଡ଼ିବ ଆମକୁ। କାରଣ ସେଠି ନିତ୍ୟାନନ୍ଦ ସାର୍ଙ୍କ ଘର ଦେଇ ବିଭାଗର ଆମର ଯେଉଁ ସମାଜ, ଆମର ଯେଉଁ ଭତ୍ତା ଅଧିକାରୀମାନଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ସେ ସେଇଠି ହିଁ ରହୁଛନ୍ତି। ତ ସେଇ ଜାଗା ଆମ ପାଇଁ ବି ସୁବିଧା ହେବ ଘେରାଉ କରିବାକୁ। ସେ ଜାଗା ଆମକୁ ଘେରାଉ କଲେ ସରକାର ନିହାତି ଶୁଣିବେ ଆମ କଥା। ସେଇ ସରକାର ଶୁଣିବାର ନାହିଁ ତ ଗାଲୁଆ ସରକାର ଶୁଣିବେନି, ଜଣାପଡ଼ିଗଲାଣି ଏମାନଙ୍କ କଥା। ଖାଲି କହୁଛନ୍ତି ଆମେ ଭତ୍ତା ଦେଇଦେଇଛୁ, ଭତ୍ତା ଦେଇଦେଇଛୁ, ଭତ୍ତା ଦେଇଦେଇଛୁ, ଘୋଷୁଛନ୍ତି, ଶୋଧୁଛନ୍ତି ଆମମାନଙ୍କୁ। ତେଣୁକରି ଆପଣମାନେ ଆସନ୍ତୁ ସମସ୍ତେ ଏକଜୁଟ ହେଇକି। ଆଉ ନିତ୍ୟାନନ୍ଦ ସାର୍ ଯେଉଁ ଗଣ୍ଡଙ୍କ ଘର ଦୁଆରେ ମୁଁ ଯେଉଁ ବାନ୍ଧିଛନ୍ତି, ସେ ଯେଉଁ କ'ଣ ବାଉଁଶ ବେଢ଼ା, ଆମର ମୁଁ ଓଡ଼ିଆରେ ପୁରା ସିଦ୍ଧ ଓଡ଼ିଆରେ କହୁଛି, ବାଉଁଶ ବେଢ଼ା ଯେଉଁ ଆମର ବ୍ୟାରିକେଡ଼ ରଖିବେ। ସେ ଭତ୍ତା ଅଧିକାରୀ କେତେଟା ବ୍ୟାରିକେଡ଼ ରଖିବେ, ସେଟା ସମୟ ଆସିଲେ କହିବୁ। ଆଉ ଆପଣମାନେ ଆସନ୍ତୁ, ଏଟାକୁ ଦେଖିବା କରିବା, ରାଜଭବନ ଛକ ଘେରାଉ କରିବା ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ସବୁ ଜିଲ୍ଲାରୁ ଆସନ୍ତୁ ଘେରାଉ କରିବା ପାଇଁକି। ମୁଖ୍ୟମନ୍ତ୍ରୀ ଶୁଣିବେ ଆମ କଥା, ନିହାତି ଶୁଣିବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଥ ବିଭାଗ ଅଛି, ସେ ଅର୍ଥ ଛାଡ଼ୁନାହାନ୍ତି, ଅର୍ଥକୁ ଧରିକି ବସିଛନ୍ତି। ଆମେ ଏଠି ସବୁ ହଇରାଣ ହେଉଛେ, ବଡ଼ ଦାଣ୍ଡରେ ଭିକ ମାଗିଲା ବେଳେ ମାଗୁଛେ। ଆମକୁ ସେ ଥଇଥାନ କରିବେ ନା ଠିକ୍ ସେ ଭତ୍ତା ଦେବେ, କିଏ ରଖିବେ? ଏତେ ଭଲ କଥା। ଯଦି ଭତ୍ତା ଯଦି ଠିକ୍ସେ ନ ରଖିପାରିବେ, ତାହେଲେ ଆମେ ରାଜଭବନ ଛକ, ରାଜଭବନକୁ ସାମ୍ନାକୁ ଆମେ ଘେରାଉ କରିବୁ। ଯେହେତୁ ଚାରିପଟେ ସେଠି ରାସ୍ତା ଅଛି, ଚାରିପଟ ରାସ୍ତାକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। କାରଣ ଓଡ଼ିଶାର 30ଟା ଯାକ ଜିଲ୍ଲାର ଭତ୍ତା ଅଧିକାରୀ 54 ଲକ୍ଷ, 56 ଲକ୍ଷ ଲୋକ ଆପଣଙ୍କ ହିସାବରେ ଅଛନ୍ତି, ସରକାରଙ୍କ ହିସାବରେ। କିନ୍ତୁ ସମସ୍ତେ ଯଦି ନ ଆସିପାରିବେ ବି, ମିନିମମ୍ ତ 50 ଲକ୍ଷ ଲୋକ ଆସିବେ। 50 ଲକ୍ଷ ଲୋକଙ୍କୁ ଆପଣ ରଖିବା କଥା, ରଖିପାରିବେ ଯଦି ଭଲ କଥା। ଆମେ କିନ୍ତୁ ଘେରାଉ କରିବୁ। ଆମକୁ ଯଦି ଅଟକାଇବା କଥା, ତାହେଲେ ଅଟକାନ୍ତୁ। ଜୟ ଜଗନ୍ନାଥ,